ଚଳିତ ଥର ବି ଛେରା ପହଁରା କରିବେ ନାହିଁ ଗଜପତି ମହାରାଜା। କୋଭିଡ ନିୟମ ଅନୁପାଳନ କରିବାକୁ ନେଇ ଗଜପତିଙ୍କର ଇଏ ନିଷ୍ପତ୍ତି। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରମ୍ପରା ଅନୁସାରେ ମୁଦିରସ୍ତ ଗଜପତିଙ୍କର ପ୍ରତିନିଧିତ୍ୱ କରିବେ। ଗତବର୍ଷ ମଧ୍ୟ ଗଜପତିଙ୍କ ସ୍ଥାନରେ ମୁଦିରସ୍ତ କରିଥିଲେ ଛେରା ପହଁରା। କାରଣ ବିଶ୍ୱ ପ୍ରସିଦ୍ଧ ଆଗକୁ ଆସୁଛି ଘୋଷଯାତ୍ରା, କିନ୍ତୁ ଆସନ୍ତାକାଲି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଏବଂ ଏଥିରେ ଯାହା ସବୁ ନୀତି ନିୟମ ରହୁଛି ତାକୁ ତ ଅନୁପାଳନ କରାଯିବ। କିନ୍ତୁ ଯାହା ସୂଚନା ରହୁଛି କି କୋଭିଡ ନିୟମ ଅନୁପାଳନ କରିବାକୁ ନେଇ ଗଜପତିଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ। ପରମ୍ପରା ଅନୁସାରେ ମୁଦିରସ୍ତ ଗଜପତିଙ୍କର ପ୍ରତିନିଧିତ୍ୱ କରିବେ। ଗତ ବର୍ଷ ବି ଗଜପତିଙ୍କ ସ୍ଥାନରେ ମୁଦିରସ୍ତ ହିଁ କରିଥିଲେ ଛେରା ପହଁରା। ତେବେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଏବଂ ଏଥିପାଇଁ ସବୁ ପ୍ରସ୍ତୁତି ବି ସରିଛି, କିନ୍ତୁ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଚଳିତ ଥର ମଧ୍ୟ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜା। କାରଣ ଏଥିରେ ଯେଉଁ ସବୁ ନୀତି ନିୟମ ରହୁଛି ତା ମଧ୍ୟରୁ ହେଉଛି ଛେରା ପହଁରା ଅନ୍ୟ ଏକ ନୀତି। କିନ୍ତୁ ଚଳିତ ଥର ବି କୋଭିଡର ଯେଉଁ ସବୁ ଗାଇଡଲାଇନ୍ ରହୁଛି ଏବଂ କୋଭିଡ ନିୟମକୁ ଅନୁପାଳନ କରିବାକୁ ଯାଇ ଗଜପତି ମହାରାଜ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ।